ବହୁ ଲୁଚକାଳି ଖେଳ ପରେ ଧରାପଡ଼ିଲା ପ୍ରେମିକ। ପ୍ରେମିକା ମୃତ୍ୟୁର କାରଣ ସାଜିଥିଲେ ମନ ଆନମନା ଥିଲା। ଭୀମସେନ ହିଁ ଚନ୍ଦ୍ରିକା ମୃତ୍ୟୁର କାରଣ ବୋଲି ମିଳିଲା ପ୍ରମାଣ। ଦଶନ୍ଧିର ପ୍ରେମ ଦଗା ଦେଲା ଓଏସ୍ ପ୍ରେମିକ। ଶେଷ ସମୟରେ ଉଠାଇଲାନି କଲ୍, ଡେଇଁ ପଡ଼ିଲେ ଚନ୍ଦ୍ରିକା। ଗିରଫ ହେଲେ ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ପୁରୁଷ ବନ୍ଧୁ ଓଏଏସ୍ ଅଫିସର ଭୀମସେନ ଟୁଡୁ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରୁ ଭୀମସେନଙ୍କୁ ଗିରଫ କରି ପୋଲିସ ବାରଙ୍ଗ ଥାନାକୁ ଆଣିଥିଲା। ଭୀମସେନଙ୍କ ବିରୁଦ୍ଧରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ପାଇଁ ଲାଗିଛି ବିଏନ୍ଏସ୍ର ଦଫା 108 3/5। ଚନ୍ଦ୍ରିକା ମୃତ୍ୟୁ ପୂର୍ବରୁ ଅନେକ ଥର ଭୀମସେନଙ୍କୁ ଫୋନ୍ କରିଥିଲେ। ସେ ଫୋନ୍ ନ ଉଠାଇବାରୁ ଅନ୍ୟ ଜଣଙ୍କ ଫୋନ୍ରୁ ମଧ୍ୟ ସେ ଫୋନ୍ କରିଥିଲେ, ଯାହାର ପ୍ରମାଣ ପାଇଛି ପୋଲିସ। ଭୀମସେନଙ୍କ ନିକଟରୁ ମୋବାଇଲ, ଲ୍ୟାପଟପ୍ ସହ ଅନେକ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍, ଦସ୍ତାବିଜ ପୋଲିସ ହାତରେ ଲାଗିଛି। ସବୁ ଦିଗକୁ ନେଇ ଖୋଲତାଡ଼ ଚାଲିଥିବା ବେଳେ ଘଟଣାରେ ଅନ୍ୟ ଯାହାର ବି ସମ୍ପୃକ୍ତି ଆସିବ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ଶ୍ରୀ ଭୀମସେନ ଟୁଡୁ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସ୍ ପାଇଛୁ। ଆମେ ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କ ଇନଭଲଭମେଣ୍ଟ ଆସର୍ଟେନ୍ ହେବାରୁ ଆମେ ଟିମ୍ ପଠା ହେଇଥିଲା। ଭିକ୍ଟିମ୍ ତାଙ୍କୁ କଣ୍ଟାକ୍ଟ କରିବାର ବାରମ୍ବାର ଟ୍ରାଏ କରିଛନ୍ତି। ଇନଫ୍ୟାକ୍ଟ ସେ ପାଖରେ ଥିବା ଗୋଟେ ଲୋକକୁ ବି ମୋବାଇଲ ମାଗିକି କଲ୍ କରିବା ପାଇଁ କହିଲାରୁ ସେ ଲୋକ ନ ଦେଇଥିଲା। ସେଇ ଦିନର ତାଙ୍କର ସେତିକି ସମୟରେ ଫୋନ୍ ଉଠାଇ ନାହାନ୍ତି।
ଚନ୍ଦ୍ରିକାଙ୍କ ମୃତ୍ୟୁ ପରଠୁ ସାମ୍ନାକୁ ଆସୁନଥିଲେ ଭୀମସେନ, ନିଖୋଜ ଥିଲେ। ପୋଲିସ ଖୋଜୁଥିଲା, କିନ୍ତୁ ପାଉନଥିଲା। 2 ଦିନ ତଳେ ସେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଭୀମସେନ ଗିରଫ ହେବା ପରେ ଚନ୍ଦ୍ରିକାଙ୍କ ପରିବାର ଲୋକଙ୍କୁ ଆଶ୍ୱସ୍ତି ମିଳିଛି ବୋଲି କହିଛନ୍ତି। ତେବେ ଚନ୍ଦ୍ରିକାଙ୍କ ହତ୍ୟା କରାଯାଇଥିବା ପୁଣି ଥରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ୟା ପରେ ଯେଉଁ ଆମକୁ ନ୍ୟାୟଟା ଦେବେ, ସେଇ ନ୍ୟାୟଟା ଆମକୁ ପୁରା ସତ୍ୟ ସତ୍ୟତା ବାହାର କରିକି ନ୍ୟାୟଟା ଦେବେ, ଯେମିତି କିଛି ବି ଲୁଚି ନ ରହୁ, ସବୁ ସାମ୍ନାକୁ ଆସୁ। ସେ କେଉଁ ଭଳିଆ କରିକି ଟର୍ଚର କରିକି ତାର ଜୀବନ ନେଇଛନ୍ତି, ସେଇଟା ସତ୍ୟ ସତ୍ୟତା ବାହାରକୁ ଆସୁ।
ଏତେ ଦିନରୁ ସେ ପୋଲିସଠୁ ବଞ୍ଚି ବଞ୍ଚି ଯାଉଥିଲା। ସେ ବେଲ୍ ପାଇଁ ବି ଆପ୍ଲାଏ କରିଥିଲା। ତ ଆମକୁ ମାନେ ଏସବୁ ଦେଖିକି ଭାରି ବହୁତ ରାଗ ଲାଗୁଥିଲା ଯେ ଆମ ଭଉଣୀର ସେ ଏପରି କରିକି ସେ କେଉଁଠି ବଞ୍ଚିକି ଲୁଚିକି ଅଛି। ତ ଆମେ ପୋଲିସ ପ୍ରଶାସନକୁ ବି ଧନ୍ୟବାଦ ଜଣାଇବୁ ଯେ ସେ ତାକୁ ଧରିଛନ୍ତି ଏବଂ ମୁଁ ଏହା ବି ଆଗ୍ରହ କରିବି ଯେ ତାକୁ ଯେ ଯେତେ ସବୁ ସତ ଆଉ ସେ କିପରି ଏମିତି କରିଛି, ସେ ସବୁକୁ ସାମ୍ନାକୁ ଆଣନ୍ତୁ, ତାକୁ କଠୋରରୁ କଠୋର ଦଣ୍ଡ ମିଳୁ।
ଗତ 4 ତାରିଖ ସକାଳେ କଟକ ବାରଙ୍ଗ ନେତାଜୀ ସେତୁ ତଳୁ ଚନ୍ଦ୍ରିକାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। କିନ୍ତୁ ଏବେ ବି ଅନେକ ଅସମାହିତ ପ୍ରଶ୍ନ। ମାତ୍ର 2.5 ଫୁଟ ପାଣିରେ କେମିତି ହେଲା ମୃତ୍ୟୁ? ବ୍ରିଜ୍ରୁ ପ୍ରାୟ 40 ଫୁଟ ତଳେ ପଡ଼ିବା ପରେ ବି ଚନ୍ଦ୍ରିକାଙ୍କ ଶରୀରରେ କେମିତି ଲାଗିଲାନି କିଛି ବି ଆଘାତ? ସେ ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି ରହସ୍ୟ ରହିଛି? ଉଦଳାରୁ ସନ୍ତୋଷ ବାଚିନୀ, ବାରିପଦାରୁ ରଞ୍ଜନ ଦାସ, କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।